ୟୁଟ୍ୟୁବ୍ ଚ୍ୟାନେଲ ରବଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଏ ମାଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ତାପରେ ନମ୍ବର 6 ବିଷୟରେ ପିଲେ ଆଲୋଚନା କରିବା। ସମସ୍ତେ ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖି ଅଙ୍କ ଗୁଡ଼ିକୁ କରିବ। ସବୁ ସୂତ୍ର ଜାଣିଛ ଆଉ ଭିଡ଼ିଓ ଗୁଡ଼ିକୁ ବିଟ୍ ବାଇ ବିଟ୍ ମଧ୍ୟ ଦେଖିବ। ତାପରେ ଦେଖ, ଏ ଅନ୍ତର ବି କୁ ସୂତ୍ର ପଦ୍ଧତିରେ ଆମେ ଲେଖିବା। ଏ ଅନ୍ତର ବି ହେଉଛି ଏ ର ଯେଉଁ ଏଲିମେଣ୍ଟ ବି ରେ ନଥିବ। ତାହେଲେ ପିଲେ, ଏଟା ଦେଇଛି ଏକ୍ସ, ଏଟା ଦେଇଛି X belongs to A O X belongs to B। ଏଟା ଦେଇଛି ଆମକୁ କ'ଣ? X belongs to A O B belongs to B, B belongs to B। ତାହେଲେ ଏଟା ଏ ୟୁନିୟନ ବି ହବ। ତାହେଲେ ଏଟା ଦେଇନି ପିଲେ, ଏଟା ଭୁଲ ହବ, ଏଟା ପିଲେ ଭୁଲ ହବ। ତାପରେ ବିଟା ଦେଖିବା, ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି। ପିଲେ, ଏଇଟା ମଧ୍ୟ ଏ ୟୁନିୟନ ବି ହବ। ତେଣୁ ଏକ୍ସ ଏ ରେ ଥିବ କିନ୍ତୁ ବି ରେ ନଥିବ। କଣ ବୁଝିପାରିଲ? ଏ ଅନ୍ତର ବି ମାନେ ଏ ର ଯେଉଁ ଏଲିମେଣ୍ଟ ବି ରେ ନଥିବ। ତେଣୁ ଏ ରେ ତାହେଲେ ଆମର ଲାଷ୍ଟ ଆନ୍ସରଟା ବୋଧେ ହବ ଡିଟା। ଦେଖ, ଡିଟା ଆମକୁ ଦେଇଛି ଏକ୍ସ ଯେପରିକି, ତେଣୁ ଆର ପ୍ରକୃତ ଆନ୍ସର ହେଲା ଡି। ସମସ୍ତେ ଦେଖ, ଏକ୍ସ ଯେପରିକି ବା X such that X belongs to A O X does not belongs to B। ତାହେଲେ ଏଇଟା ପିଲେ ହବ ଏ ସେଟ୍ରେ ଅଛି ଆଉ does not belongs to B ମାନେ ବି ସେଟ୍ରେ ନାହିଁ। ତେଣୁ ଏ ଅନ୍ତର ବି ର ଅର୍ଥ ହଉଛି ଏଇଆ। ସେମିତି ବି ଅନ୍ତର ଏ ର ଅର୍ଥ ହବ X belongs to B O X does not belongs to A। ତେଣୁ ଏ ଅନ୍ତର ବି ଆଉ ବି ଅନ୍ତର ଏ କୁ ସୂତ୍ର ପଦ୍ଧତିରେ କିପରି ଲେଖୁଛ, ତମମାନେ ବହୁତ ତମକୁ କହିଛି ଭିଡ଼ିଓ ଗୁଡ଼ିକ, ମୁଁ ସେଇଥିପାଇଁ କହିଛି ଭିଡ଼ିଓ ଗୁଡ଼ିକୁ ଦେଖି ନିଜର କନସେପ୍ଟ ବା ଡାଉଟ୍ ମାନେ ତାକୁ କ୍ଲିୟର କର। ତାପରେ 7 ନମ୍ବର ଦେଖ, ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ସଂଯୋଗ ଛେଦ ପ୍ରକ୍ରିୟାକୁ ସିଟା ପିଲେ ହବ ଆନ୍ସର। ଏ ୟୁନିୟନ ବି ଛେଦ ସି is equal to ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ତା ଅର୍ଥ ଏ ୟୁନିୟନ ବି ସଂଯୋଗ ପ୍ରକ୍ରିୟା ଦେଖ ଛେଦ ଏ ୟୁନିୟନ ସି। ତେଣୁ ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା। ତାହେଲେ କୋଉଟା ହବ? ଏ ୟୁନିୟନ ବି ସଂଯୋଗ ଛେଦ ପ୍ରକ୍ରିୟାକୁ। ହଁ, ତେଣୁ ଏଇଟା ଛେଦ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା। ତାହେଲେ A union B intersection C is equal to A union B intersection A union C, answer ହବ ସି। ପିଲେ ବୁଝିପାରିଲ? ତାପରେ ନମ୍ବର 8 କୁ ଯିବା। ଦେଖ, କୁଇକ୍ କରିବା। 2 କିମ୍ବା 7 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 2 କିମ୍ବା 7 ପିଲେ, ତା ଅର୍ଥ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା 200। କେତେ ହେଲା ପିଲେ? 200। କାରଣ 2 କିମ୍ବା 7 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ଦେଇଛି। 140ଟି ସଂଖ୍ୟା ପିଲେ ଯୁଗ୍ମ। ତାହେଲେ ଏ ର କାର୍ଡିନାଲିଟି ହେଲା ପିଲେ କେତେ? 140। ତାହେଲେ 40ଟି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। ତାହେଲେ ଏ 14 ମାନେ ଉଭୟ 2 ଆଉ 7 ଦ୍ୱାରା ବିଭାଜ୍ୟ। ତା ଅର୍ଥ A intersection B is equal to ପିଲେ କେତେ? 40। କେତେ ପିଲେ? 40। ତେଣୁ ତମମାନଙ୍କୁ ଆଉ ସେଟ୍ ପ୍ରକ୍ରିୟା ମତେ କହିବାକୁ ପଡ଼ିବନି। ଭିଡ଼ିଓକୁ ସେଟ୍ ପ୍ରକ୍ରିୟା ଏତେ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଛି। ତେଣୁ ମୋର ବିଶେଷ ମୋର କୁନି କୁନି ପିଲା ଭିଡ଼ିଓ ଗୁଡ଼ିକୁ ଦେଖିବ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ। ତାହେଲେ ଦେଖ, A union B is equal to 200, A is equal to ସେ ଆମକୁ ପଚାରିଛି ତେବେ କେତୋଟି ଅଯୁଗ୍ମ, ଅଯୁଗ୍ମ ମାନେ 7 ଦ୍ୱାରା ବିଭାଜ୍ୟ। ଆଉ କଣ? ତାହେଲେ ଆମେ କାର୍ଡିନାଲିଟି ଫର୍ମୁଲା ପକେଇଦେବା ସୁନ୍ଦର ଭାବରେ। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି ର କାର୍ଡିନାଲିଟି 200, ଏ ର କାର୍ଡିନାଲିଟି 140, ଏ ଇଣ୍ଟର ବି ର କାର୍ଡିନାଲିଟି ରହିଲା ମାଇନସ୍ ଏ ଇଣ୍ଟରସେକ୍ସନ ବି 40। ତାହେଲେ 200, ଏଟା 100 ପ୍ଲସ୍ ବି ର କାର୍ଡିନାଲିଟି, ତାହେଲେ 200 minus 100 is equal to B ର କାର୍ଡିନାଲିଟି ପିଲେ। ତାହେଲେ 100 is equal to B ର କାର୍ଡିନାଲିଟି। ବା ଯାହା ଆମକୁ ପ୍ରଶ୍ନ ଦେଇଥିଲା କେତୋଟି ସଂଖ୍ୟା ଅଯୁଗ୍ମ, ତାହେଲେ ପିଲେ ନିଶ୍ଚିତ ଭାବେ ତମ ମନେ ରଖିବାକୁ ପଡିବ 100ଟି ସଂଖ୍ୟା ହଉଛି ଅଯୁଗ୍ମ। ତାହେଲେ ଏଠି ଆମକୁ ତାହେଲେ ସେ ଦେଇନି କେତୋଟି ସଂଖ୍ୟା ଅଯୁଗ୍ମ, କାହିଁକିନା ସେ କହିଛି 7 ଦ୍ୱାରା ବିଭାଜ୍ୟ। ତାହେଲେ ଯୁଗ୍ମ ଅଯୁଗ୍ମ ମିଶିକି ଆମର ହଉଛି କେତୋଟି ସଂଖ୍ୟା, ଏଇଟା ହଉଛି 7 ଦ୍ୱାରା ବିଭାଜ୍ୟ। ତେଣୁ 7 ଦ୍ୱାରା ଯୋଉଟା ବିଭାଜ୍ୟ ସେଟା ଅଯୁଗ୍ମ ସଂଖ୍ୟା ହୋଇପାରେ ବା ନ ହୋଇପାରେ। ଧର 42 7 ଦ୍ୱାରା ବିଭାଜ୍ୟ ପିଲେ, 742 ହଉଛି। ତେଣୁ ଆମର ତେଣୁ 7 ଦ୍ୱାରା ବିଭାଜ୍ୟ ହେଲା 100। ତେଣୁ ମୁଁ ପ୍ରଶ୍ନ ଭିତରକୁ ଯେତିକି ଯାଉଛି, କେତେ ଗୋଟି ସଂଖ୍ୟା ଅଯୁଗ୍ମ ତମେ ଜାଣିଛ? ଯୁଗ୍ମ ଅଯୁଗ୍ମ ହେଉଛି 200, ତା ଦେହରୁ ଯୁଗ୍ମ ହେଉଛି ପିଲେ କେତୋଟି? 140। ତାହେଲେ ଅଯୁଗ୍ମ ସଂଖ୍ୟା ହେଲା 60। ଅଯୁଗ୍ମ ସଂଖ୍ୟା କେତେ ପିଲେ? 60। ତେଣୁ ଆନ୍ସର ହବ ବି। ତେଣୁ କେତେ କୁଇକରେ ଆମେ ଆନ୍ସର 60 ଦେଇପାରିବା। ଅଯଥା ମୁଁ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ବାହାର କଲି, କାରଣ ମୁଁ କହିଛି ତମରି ଆଗରେ ଅଙ୍କ ଗୁଡ଼ିକ ପୁଙ୍ଖାନୁପୁଙ୍ଖ କଷିବି। ତେଣୁ ବିଶ୍ଳେଷଣ ମାଧ୍ୟମରେ ଯାହା ହବ ତମେ ବି ବୁଝିବ, ମୁଁ ବି ବୁଝିବି। ତେଣୁ ବି ର କାର୍ଡିନାଲିଟି ପିଲେ ହେଲା 100, ତା ଅର୍ଥ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 100। ତାପରେ 9 ନମ୍ବରକୁ ଆସିବା। ଦେଖ ପିଲେ, ନମ୍ବର 9, 9 ନମ୍ବର କଣ ଦେଇଛି ଦେଖିବା ପିଲେ। ଦେଖ, ଭିଡ଼ିଓଟିକୁ ଭଲ କି ଦେଖିବ, ବୁଝିବାକୁ ଚେଷ୍ଟା କରିବ ପିଲେ। ନମ୍ବର 9, ନମ୍ବର 9, 9 number 2x minus 5, 2x minus 5 comma 8 is equal to 1 into 3y plus 2, 3y plus କ'ଣ 2। ତାହେଲେ ପିଲେ ଆକୁ ଦେଖ, ଇଏ ଗୋଟିଏ ନିଶ୍ଚିତ ଭାବେ ସେଟ୍ ଥିଓରି ଅଙ୍କ। ଆକୁ ଫାର୍ଷ୍ଟକୁ ଫାର୍ଷ୍ଟ ସମାନ କରିକି ଗୋଟେ ଇକ୍ୱେସନ ତିଆରି କରିବା, ସେକେଣ୍ଡକୁ ସେକେଣ୍ଡ ସମାନ କରି ଗୋଟେ ଇକ୍ୱେସନ ତିଆରି କରିବା। କାରଣ ଇକ୍ୱାଲିଟି ଫର୍ମଟା 2x minus 5 is equal to 1, ଏଟା ଗୋଟେ ସମୀକରଣ କ୍ରିଏଟ୍ ହେଲା। ଆକୁ ସମାଧାନ କରିବ, 2x is equal to 1 plus 5, ତେଣୁ 2x is equal to 6, x is equal to 6 by 2 3, x is equal to କେତେ ପିଲେ? 3। ତେଣୁ ସମସ୍ତେ ଅଙ୍କ ଗୁଡ଼ିକୁ ଭଲ କି ପିଲେ କରିବାକୁ ଚେଷ୍ଟା କର। ତାପରେ ପିଲେ ଦେଖ, 8 is equal to 3y plus 2, ତେଣୁ 8 minus 2 is equal to 3y, ତାହେଲେ 6 by 3 is equal to y, ତାହେଲେ 2 is equal to y, y ର ମୂଲ୍ୟ କେତେ? 2। ତେଣୁ x ହେଉଛି 3, y ହେଉଛି 2। ତେଣୁ ଆନ୍ସର ହବ ପିଲେ x is equal to 3, y is equal to 2। ତେଣୁ x is equal to 3 କୋଉଟା ଦେଇଛି, y is equal to 2, first A ଆନ୍ସରଟି ପିଲେ ଠିକ, ଆନ୍ସର ଏ। ମନେ ରଖିଲ, x 3, y ହେଲା 2। ତେଣୁ ଅଙ୍କ ଗୁଡ଼ିକୁ ତମକୁ କରିବାକୁ ପଡ଼ିବ କୁଇକ୍ ମେଥଡରେ ପିଲେ। ତେଣୁ ନମ୍ବର 10, 200ରୁ 2000ରୁ 4000 ମଧ୍ୟରେ, ତମର ଏଇଟା ବହି ଅଛି, 2000ରୁ 4000 ମଧ୍ୟରେ ପିଲେ କେତୋଟି ମୌଳିକ ସଂଖ୍ୟା ଅଛି? ତେଣୁ 2000ରୁ 4000 ମଧ୍ୟରେ ପିଲେ, 2000ରୁ ତମର ପ୍ରଥମ ବହି ଦେଖିବ, 2000 3000 ଦେଇଛି ଗୋଟେ ସଂଖ୍ୟା। ତାପରେ 3000ରୁ 4000 ମଧ୍ୟରେ ସଂଖ୍ୟା ଦେଇଛି। 3000ରୁ 4000 ହେଉଛି 120, ଆଉ 2000ରୁ 3000 ମଧ୍ୟରେ ତମେ ଜାଣିଛ ଅବଶିଷ୍ଟ। ତେଣୁ ମୋଟ ଆମର ଏଇନା ଆନ୍ସର ହେଉଛି ଏ ହେଉଛି 200, 247। କଣ ବୁଝିପାରିଲ? ତେଣୁ 127ଟି ସଂଖ୍ୟା 2000ରୁ 3000 ମଧ୍ୟରେ ଅଛି, ଆଉ 120ଟି ସଂଖ୍ୟା ନିଶ୍ଚିତ 3000ରୁ 4000 ମଧ୍ୟରେ ଅଛି। ଦୁଇଟାକୁ ମିଶେଇ ଆନ୍ସର ପଚାରି ଦେଇଛି 2000ରୁ 4000 ମଧ୍ୟରେ। ତେଣୁ 200 2000 4000 ମଧ୍ୟରେ 247ଟି ମୌଳିକ ସଂଖ୍ୟା ରହିଅଛି। ତାପରେ ଦେଖ, ନମ୍ବର 11କୁ ଯିବା। 11 ନମ୍ବର କଣ ଦେଇଛି ନା ପି ଏକ୍ସ ଗୋଟିଏ polynomial of x is equal to k x square plus 3x plus k plus 3x plus କ'ଣ k, ଏକ ଉତ୍ପାଦକ x minus 1 ହେଲେ, ଏକ ଉତ୍ପାଦକ x minus 1 ହେଲେ, ତମେ ଜାଣିଛ ଯଦି ଉତ୍ପାଦକ x minus ହୁଏ, ନିଶ୍ଚିତ ଭାବେ ଏଇଟା ଆର ଦ୍ୱାରା ବିଭାଜ୍ୟ। 6ର ଉତ୍ପାଦକ ଯେପରି 2 and 3, ତେଣୁ ଦୁଇଟା 6 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଯଦି ବିଭାଜ୍ୟ ତାହେଲେ ଭାଗଶେଷ ପିଲେ କେତେ ହବ? 0। ତାହେଲେ x is equal to କେତେ ପିଲେ? 1। ତାହେଲେ ପଲିନୋମିଆଲ ଅଫ x ଜାଗାରେ ଆମେ 1 ପୁଟ୍ କରିବା, ଛା ଆମେ k ର ମୂଲ୍ୟ ପାଇଯିବା। ଦେଖ, k x square plus 3x plus k। ତମେ ଜାଣିଛ P1 ଯେତେବେଳେ ବସେ, ସେତେବେଳେ P1 0 ହେଇଯାଏ। କାହିଁକି ନା ସବୁ ଯଦି ଏଟା ବିଭାଜ୍ୟ ତାହେଲେ ଭାଗଶେଷ ହୁଏ 0। ତେଣୁ 0 is equal to k into 1 square plus 3 into 1 plus k। ତାପରେ ପିଲେ ଦେଖ, 0 is equal to k ହେଲା k, ଏଟା ପିଲେ କେତେ? K, ଆଉ ଏଟା ହଉଛି 3, 3 k 3 plus k, ତାହେଲେ k k ହେଇଗଲା 2k। ଦେଖ, ତିନିଟା ପ୍ଲସ୍ ହେଇକି ଅଛି, minus 3 is equal to 2k, ତାହେଲେ minus 3 by 2 is equal to k। ତେଣୁ k ର ପିଲେ କେତେ ହେଲା ମୂଲ୍ୟ? ମାଇନସ୍ 3 ବାଇ 2। ତାହେଲେ ଦେଇଛି ପିଲେ 11 ନମ୍ବର ଆନ୍ସର ହବ ପିଲେ ସି, ମାଇନସ୍ 3 ବାଇ 2। ତାପରେ ଆମେ ଯିବା 12 ନମ୍ବରକୁ। ତାହେଲେ ପିଲେ 12 ନମ୍ବରଟି କଣ ଦେଇଛି? ସମସ୍ତେ x4 minus y4, ଦେଖ, 12 ନମ୍ବରଟି ସମସ୍ତେ ଦେଖ ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦେଖ, ଆମେ ନମ୍ବର 12, x4 minus y4 ର ଫାକ୍ଟରାଇଜେସନ ଫର୍ମୁଲା ତମେ ଜାଣିଛ। ଏଟା x square whole square minus y square whole square, a square minus b square, a plus b into a minus b। ତାହେଲେ ପିଲେ ବୁଝିପାରିଲ? ତାହେଲେ ଦେଖ, ଏଟା x square plus y square into a square minus b square formula, x plus y into x minus y। ଏଇଟା ହେଲା ପିଲେ ତାର କଣ ବିଶ୍ଳେଷଣ ମେଥଡ। ତାହେଲେ ନିଶ୍ଚିତ ଭାବେ ଆନ୍ସର ହଉଛି 12 ନମ୍ବର ଏ। ତାପରେ ଆମେ 13 ନମ୍ବରକୁ ଯିବା ପିଲେ। 6s square, 6s square minus 5x minus 6, 4x cube, 4x cube plus ନା ପିଲେ minus 12x square, minus 12x square plus 9x ର ଲସାଗୁ ପଚାରିଛି। କଣ ପଚାରିଛି ପିଲେ? ଲସାଗୁ। ତାହେଲେ ତମମାନେ ସମସ୍ତେ ଜାଣିଛ, ଆକୁ ମିଡିଲ ଅର୍ଡର ଫାକ୍ଟରାଇଜେସନ କରିବ, ଗୁଣିଲେ ହବ ମାଇନସ୍ 36, ମିଶେଇଲେ ହବ 5। ତାହେଲେ ପିଲେ ଦେଖ, 6s square, 6s square plus x into minus 9 plus 4, plus 4, 9ରୁ 4 ଗଲେ 5, ମାଇନସ୍ 5, ମାଇନସ୍ 5x ହଉଛି ମିଶେଇଲେ, ଆଉ 9 ଚଉ 36, ମାଇନସ୍ 36 ହଉଛି 636 ଗୁଣିଲେ, ତେଣୁ ମାଇନସ୍ 6। ଦେଖ ପିଲେ, କେମିତି ଫାକ୍ଟରାଇଜେସନ କରୁଛି ସୁନ୍ଦର ଭାବେ। ମଝି ପଦ ଭଙ୍ଗା, ଉତ୍ପାଦୀକରଣ, ଲସାଗୁ ଗସାଗୁ ବହୁତ ପଢେଇଛି, ବହୁତ ଭିଡିଓ ଛାଡ଼ିଛି। ମୋ କୁନି କୁନି ପିଲା ନିଶ୍ଚିତ ଦେଖିକି ବୁଝିଥିବ। ତାହେଲେ ମାଇନସ୍ 9x ପିଲେ, ଏଟା minus 9x plus 4x minus 6। ତାହେଲେ ବର୍ତ୍ତମାନ 3x common ନେଇଗଲେ ଆଉ ରହିବ x minus 3 plus ପିଲେ ଆଧରୁ କମନ ନେଇଯିବା କେତେ ନା 2 ନା 4। ପିଲେ କମନ ନେଇଗଲେ କେତେ ଦେଖ ଏଟା। ତାହେଲେ 2 କମନ ନେଇଗଲେ ପିଲେ ଏଟା 6, 3x common ଗଲେ ଏଠି ରହିବ 2x। ତାହେଲେ ଏଠୁ 2 କମନ ନେଲେ 2x minus 3। ତାହେଲେ 2x minus 3 common ଗଲେ ପିଲେ ଆଉ ରହିଯିବ କେତେ କହିଲ? 3x plus 2। ଆର ଫାକ୍ଟରାଇଜେସନ ବାହାର କଲ। ତାପରେ ସେକେଣ୍ଡର ଦେଖ ପିଲେ, ଫାକ୍ଟରାଇଜେସନ କେମିତି ବାହାର କରିବା। ତେଣୁ ମିଡିଲ ଅର୍ଡର ଫାକ୍ଟରାଇଜେସନ ସମସ୍ତେ ସବୁ ପିଲା କରିଥିବ, ମିଶେଇଲେ ଏତିକି, ଗୁଣିଲେ ଏତିକି। ତାପରେ ଦେଖ, 4x cube plus 12x square plus 9x। ତାହେଲେ ପିଲେ ଏଇଟା ଫାର୍ଷ୍ଟ କମନ ଯାଉଛି, ତେଣୁ x common ନିଅ। ତାହେଲେ x common ଗଲେ 4x square plus 12x plus 12x plus 9। ତାପରେ ଆକୁ ମିଡିଲ ଅର୍ଡର ଫାକ୍ଟରାଇଜେସନ କର। ତାହେଲେ x into ଏଟା ପିଲେ 2, ହଁ, ଏଟା ଗୋଟେ ହୋଲ ସ୍କୋୟାର ଫର୍ମ ହେଇଯିବ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ବୋଧେ, 2x ର ହୋଲ ସ୍କୋୟାର 9ଟା ହଉଛି 3 ର whole square plus 2 into 2x into 3, 2 ଦିନ 4 3 12 x ଠିକ ହଉଛି ପିଲେ। ତେଣୁ x into ଏଟା 2x plus 3 ର ହୋଲ ସ୍କୋୟାର ପିଲେ, କଣ ସ୍କୋୟାର? ହୋଲ ସ୍କୋୟାର। ତାହେଲେ ଆମର କଣ ସେ ପଚାରିଛି? ନିଶ୍ଚିତ ଲସାଗୁ ପଚାରିଛି। ଲସାଗୁଟି ହବ ପିଲେ ଦେଖ, x ଯିବ, 2x plus 3 ର ହୋଲ ସ୍କୋୟାର ମଧ୍ୟ ଯିବ ପିଲେ, ନିଶ୍ଚିତ ଭାବେ ଏ ଯିବ ଲସାଗୁରେ। ତାହେଲେ 3x plus 2x plus 3, 2x minus 3 ମଧ୍ୟ ଯିବ ପିଲେ, ଆଉ 3x plus 2 ମଧ୍ୟ ଯିବ ଲସାଗୁରେ। ତମେ ଜାଣିଛ ସବୁ ନବ, ତମକୁ ଆଗରୁ କହିଥିଲି, ଆଉ ଏତେ ଲସାଗୁ ତମେ ନିଶ୍ଚିତ କରିଥିବ ପିଲେ। ତାହେଲେ ଆମର କୋଉଠି ଟିକେ ବୋଧେ ଭୁଲ ହୋଇଗଲା। ଦେଖ, ଏଟା ମାଇନସ୍ 6 ଥିଲା, ମୁଁ ତମକୁ କହିଛି। ଓହୋ ପିଲେ, ଏଇଟା ମାଇନସ୍ 12 ଏକ୍ସ ସ୍କୋୟାର ଦେଇଥିଲା। ତାହେଲେ ତମମାନେ ନିଶ୍ଚିତ ଭୁଲଟିକୁ ବାଛି ପାରିବ। ଏଟା 2x minus 3, 2x minus 3। ତେଣୁ ଆମର ଲସାଗୁ ଥରେ 2x minus 3 ର ହୋଲ ସ୍କୋୟାର ହେଇଗଲା ମାନେ ଆମେ ଆଉ ଏଟାକୁ ନବା ନାହିଁ, ଖାଲି ନବା 3x plus 2 ର, ଖାଲି 3x plus 2 ନବା, କାରଣ 2x minus 3 ଏଇ ଯୋଉଠି ରହିଲା ଏଇଟା ଆ ଭିତରେ ଗଲା, କାରଣ ଆଗେ ହୋଲ ସ୍କୋୟାରଟା ଆମେ ନେଇଯାଇଛେ। ସମସ୍ତେ ବୁଝିପାରିଲ? ତାପରେ ଦେଖିବା ତାହେଲେ ଆନ୍ସରଟି କଣ ହବ ପିଲେ। ଆମର 2x minus 3 ର ହୋଲ ସ୍କୋୟାର, ଏଠି 2x minus 3 ରହିଲା। ତାହେଲେ ଆମେ ସମସ୍ତେ ଆର ଆନ୍ସରଟି ହବ ପିଲେ କେତେ? 13 ନମ୍ବର, 13 ନମ୍ବର ରହିଲା। ତାହେଲେ 13 ନମ୍ବର ବିଟା ହବ ଆନ୍ସର। 13 ନମ୍ବର ବି ରେ ଦେଇଛି x into 2x minus 3 ର whole square 3x plus 2, ତାପରେ ନମ୍ବର 14କୁ ଯିବା ପିଲେ। ତେଣୁ କୁଇକ୍ ଅଙ୍କ ଗୁଡ଼ିକୁ କର। 14 ନମ୍ବର ପିଲେ କ'ଣ ଦେଇଛି ଦେଖ। 14 ନମ୍ବର ଦେଇଛି x minus y, x minus y by x plus y minus x plus y by x minus y plus 4xy by x square minus y square କେତେ? ଦେଖ ପିଲେ, କିଛି ଅସୁବିଧା ନାହିଁ, କରିପାରିବ। ଲସାଗୁ ହେଇଯିବ x plus y into x minus y। ପିଲେ, ମୁଁ ଏଇଟା ପ୍ରଶ୍ନ ଲେଖିଛି, ଏଇଆକୁ ଫାକ୍ଟରାଇଜେସନ କରୁଛି, ତେଣୁ ଲିଭେଇ କରୁଛି, ଆଉ ଅତ୍ୟଧିକ ଷ୍ଟେପ୍ କରୁନାହିଁ। A square minus b square factorization କରିବା, x plus y into x minus y। ପିଲେ, ଫାକ୍ଟରାଇଜେସନ କଲ, ତାପରେ ଆର ଲସାଗୁ ସବୁ ନବ। ଲସାଗୁ x plus y, x minus y, x plus y, ଲସାଗୁ ଏତିକି ହବ। ଆକୁ ଆଧରେ ହରିବ, x plus y, x plus y କଟିଗଲା, ବଳି ପଡ଼ିଲା x minus y into x minus y, ଅର୍ଥ x minus y ର ହୋଲ ସ୍କୋୟାର ମାଇନସ୍, ଆକୁ ଆଧରେ ହରିଲ, ଏଇଟା ହେଇଯିବ x plus y into x plus y। ଯେମିତି ଭଗ୍ନାଂଶ ଫେଡ଼ାଣ, ଲସାଗୁ ନଉଛ, ଲସାଗୁ ହରରେ ହରୁଛ, ଯେତିକି ବଳି ପଡ଼ିଲା ଲବରେ ଗୁଣୁଛ, ଆକୁ ଆଧରେ ହରୁଛ, ଯେତିକି ବଳି ପଡ଼ିଲା ଲବରେ ଗୁଣୁଛ। ତାପରେ ଦେଖ, 4xy divided by x plus y into x minus y। ତାହେଲେ x minus ଟା minus 2xy, ଏଟା ହବ minus 2xy, ତେଣୁ ଆନ୍ସର ହେଇଯିବ minus 4xy। ଆକୁ ମୁଁ ଜାଣିଛ, ଆଇଡେଣ୍ଟିଫିକେସନ ଅଭେଦରେ ତମେ ଜାଣିଛ a minus b ର whole square minus a plus b ର whole square minus 4xy। ତେଣୁ x plus y ର ହୋଲ ସ୍କୋୟାର ଯଦି ଫାର୍ଷ୍ଟ ରହିବ, ମାଇନସ୍ x minus y ର whole square, that is 4xy। ତେଣୁ ଏଟା ହେବ minus 4xy divided by x plus y into x minus y e plus 4xy divided by x plus y into x minus y। ଦେଖ ପିଲେ, କ୍ୟାନସେଲ ହେଇଗଲା, that is answer 0। ଆଉ ଏତେ ବୁଝେଇବାର ନାହିଁ ପିଲେ, ଆନ୍ସର 0। ତେଣୁ ଆନ୍ସର ହବ ପିଲେ ଡି। ତାପର 15 ନମ୍ବରକୁ ଆସ ପିଲେ, 15 ନମ୍ବରଟି କରିବା। ତେଣୁ ଅତି ସୁନ୍ଦର ଭାବେ ଅଙ୍କ ଗୁଡ଼ିକୁ ତମେ କରିପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାହେଲେ x to the power 5, x to the power 6 plus x plus 1 divided by x square plus x plus 1 କେତେ? ତାହେଲେ ପିଲେ, ଅଙ୍କଟି କେମିତି କରିବା ଦେଖ, ତମେ ନିଶ୍ଚିତ ଅଙ୍କଟି କରିପାରିବ ପିଲେ। ତାହେଲେ କ'ଣ କରିବା? ପ୍ରଥମେ x6 ଦେଇଛି, ଆକୁ ଫାକ୍ଟରାଇଜେସନ କରିବା, ଆକୁ ମଧ୍ୟ ଫାକ୍ଟରାଇଜେସନ କରିବା। ତେଣୁ x to the power 6 plus 1 plus x, ତାହେଲେ ତ ଏଇଟା ପକେଇଦେବା କେତେ ପିଲେ? ଏଇଟା ରହିଲା କେତେ? S square x square plus 1 plus x ଲେଖିବି। ତେଣୁ ଏଇଟା x କ୍ୟୁର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ x। ତାପରେ ଦେଖ ପିଲେ, x ର ହୋଲ ସ୍କୋୟାର ପ୍ଲସ୍ 1 ର ହୋଲ ସ୍କୋୟାର ପ୍ଲସ୍ x। ତେଣୁ ଏ ସ୍କୋୟାର ବି ସ୍କୋୟାର ସୂତ୍ର ପକେଇବ, ଏ ପ୍ଲସ୍ ବି ର। ଦେଖ ପିଲେ, ଏଟା କ'ଣ ଦେଇଛି? X to the power 6 plus x plus 1, x 4 ଦେଇଛି ନା ପିଲେ 6 ଦେଇଛି? ପ୍ରଶ୍ନଟାକୁ ଭଲ କି ମୁଁ ଦେଖିପାରୁନି, ତେଣୁ ତମକୁ ଆଉ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତେଣୁ x4 ଦେଇଥିଲେ ତମକୁ ସୁବିଧା, ଏଇଟା x4 ନିଶ୍ଚିତ ଦେଇଥିବ, ତେଣୁ ଆମକୁ ସୂତ୍ର ପକେଇବାକୁ ଅକଳିଆ ହେଉଛି। ତେଣୁ x4 plus କ'ଣ ଦବ? X4 plus s square plus 1। ଦେଖିବା, ପ୍ରଶ୍ନଟିକୁ ଭଲ କି ମିଳେଇବା କ'ଣ ହେଉଛି ପିଲେ, ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିବା। ତେଣୁ ଯାହା ହଉ, ଆକୁ ତମେ ପକେଇବାକୁ ଚେଷ୍ଟା କରିବ x4 plus x square y square plus y4 ଫର୍ମୁଲାରେ। ଦେଖିବ, ଏଟା ନିଶ୍ଚିତ ତମର କଟିକି ଗୋଟେ ନିଶ୍ଚିତ ଆନ୍ସର ରହିବ। ତା ପରବର୍ତ୍ତୀ 16 ନମ୍ବରକୁ ଆମେ 16 ନମ୍ବର ଥିଲେ, 15 ନମ୍ବର ତମ ପାଇଁ ଥିଲା। ତାହେଲେ x to the power 5 plus x plus 1, ଆମେ ତାକୁ ଫାକ୍ଟରାଇଜେସନ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଶ୍ନଟି ପିଲେ ଠିକ ଅଛି, ଠିକ ବୋଲି ଭାବିଲୁ। ତେଣୁ x to the power 5 plus x plus 1, x square plus x plus 1 ହରିଲେ ଆମେ ହରିବା। ଆମେ ଫାକ୍ଟରାଇଜେସନ ମେଥଡ ହରୁଥିଲେ, କିନ୍ତୁ ଆମେ ଭାଗ ପ୍ରକ୍ରିୟାରେ ହରିବା। ଦେଖ, ଏକ୍ସ କ୍ୟୁବ୍ ପକେଇଲି, x5 କଟିଗଲା। ଆଉ ଏକ୍ସ କ୍ୟୁବ୍ ପକେଇବି, ତମେ ଯେମିତି ହରଣ କରୁଛ, ଏକ୍ସ କ୍ୟୁବରେ ଏକ୍ସ ସ୍କୋୟାର ଗୁଣିଲେ x5, X କ୍ୟୁବରେ ଏକ୍ସ ଗୁଣିଲେ x4, X କ୍ୟୁବରେ 1 ଗୁଣିଲେ ଏକ୍ସ କ୍ୟୁବ୍। ତାପରେ ଫେଡ଼ିଲି, ତା ହେଇଗଲା minus x4 minus x cube। ତାପରେ ମାଇନସ୍ ଏକ୍ସ ସ୍କୋୟାର ଗୁଣିଲି, minus x4 minus x cube minus x square। ତାପରେ ପିଲେ ଫେରିଲା ପରେ ଦେଖ, ହରଣ ପ୍ରକ୍ରିୟାଟା କେମିତି କଟିଯାଇଛି, ବହୁତ ସହଜ ମେଥଡ। ତେଣୁ ମାଇନସ୍ ଏକ୍ସ ସ୍କୋୟାର ପକେଇଲେ ଯେତେବେଳେ ମାଇନସ୍ ଏକ୍ସ ଫୋର୍ ହେଲା, ମାଇନସ୍ ଏକ୍ସ କ୍ୟୁବ୍ ହେଲା, ମାଇନସ୍ ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାର ଯୋଉ ପକଉଛ, ପ୍ରଥମକୁ ଲକ୍ଷ୍ୟ କରି ଏକ୍ସ କଣ ପକେଇଲେ ଏକ୍ସ ଫୋର୍ ହବ। ତେଣୁ ମାଇନସ୍ ଏକ୍ସ ସ୍କୋୟାର ପକେଇଲ, ତେଣୁ ଏଇଟା କଟି ଯାଉଛି। ତାପରେ ଆମେ ପ୍ଲସ୍ ୱାନ୍ ପକେଇଦେଲେ ଦେଖ, ଇଏ ଯାହା ଥିଲା ସବୁ କଟି ଯାଉଛି, ବିୟୋଗ ପ୍ରକ୍ରିୟାରେ ଫେରୁଛି। ତେଣୁ that is answer. Answer ହଉଛି x cube minus x square plus one. ତାପରେ ପିଲେ 16 ନମ୍ବରକୁ ଯିବା। ଦେଖ, 16 ନମ୍ବରଟି କଣ ଦେଇଛି। ତେଣୁ ସବୁ ପିଲା ଗୁଡ଼ିକ ଏ ଅଙ୍କ ଗୁଡ଼ିକୁ କରିବାକୁ ଚେଷ୍ଟା କରିବ। 16 ନମ୍ବର ଆମକୁ ଦେଇଛି x to the power p minus q ହେଇଯିବ। ପିଲେ, ମୁଁ ଡାଇରେକ୍ଟ କରୁଛି ଏଟା। X to the power p by q ଦେଇଛି ଇଣ୍ଟୁ ପି ପ୍ଲସ୍ କ୍ୟୁ। ସେମିତି x to the power q minus r ପିଲେ ଦେଇଛି, x to the power q minus r whole into q plus r ପିଲେ। ତାପରେ x to the power r minus p, ଯେହେତୁ ହରା ହେଇକି ଅଛି ତେଣୁ ଘାତାଙ୍କ ଫେଡ଼ା ହବ ଆର୍ ପ୍ଲସ୍ ପି। ତେଣୁ x to the power a minus b ରେ ଏ ସ୍କୋୟାର ଗୁଣିଲେ a square minus b square ବା p square minus q square, x to the power q square minus r square, x to the power r square minus p square. ତେଣୁ ଗୋଟେ ଏକ୍ସ ଲେଖି ଘାତାଙ୍କ ଫେଡ଼ିବି, p square minus q square, q square minus r square, r square minus p square. P square p square କଟିଗଲା, କ୍ୟୁ ସ୍କୋୟାର କ୍ୟୁ ସ୍କୋୟାର କଟିଗଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା। X to the power 0 is equal to 1. ତେଣୁ ଆନ୍ସର ହବ ପିଲେ ୱାନ୍। ତେଣୁ ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦେଇଛି ପିଲେ, ଆମେ ପରବର୍ତ୍ତୀ କରିବା। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।